ତୁ ମୋ ଘରର ଚାକରାଣୀ, ଚାକରାଣୀ ହେଇ ରହ।
କ'ଣ କରିଛି ଏ ଟୁଙ୍ଗୁରୁ ଜାଣିନୁ?
ଟୁଙ୍ଗୁରୁ ଭୋଳ ମୋର, ସିଏ ମୋ ପାଇଁ ଜୀବନ। ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ ମାନେ।
ସୁନ୍ଦରିଆ ଝିଅ ଦେଖିକି କଲେଜ ଗାର୍ଡେନରୁ ଗୋଲାପ ଛିଡେଇକି ଦେଇଛି।
ମତେ ଖାଇବାକୁ ମିଳୁନି, ମୁଁ କ'ଣ ପାଇଁ ତାକୁ ଦେବି? ମତେ ଖର୍ଚ୍ଚ ମିଳୁନି ମତେ।
ଯେମିତି ଗୋଲାପ ମରି ଯାଇଛି, ଟୁଙ୍ଗୁରୁ ଫାଙ୍କି ଦେବାକୁ ବଇଛି। ମରିବୁ ରେ ଟୁଙ୍ଗୁରୁ।
ମିଠା ଯେତିକି ଖଟା ସେତିକି, ଆଉ କ'ଣ କରିବା?
ହେ ଭଗବାନ, ଇଏ ମୋ ରୁମରେ ତ ମୁଁ ଯାବତୀୟ ପ୍ରକାର ନିଶା ଦ୍ରବ୍ୟ ରଖିଛି, ସେ ତ ମୋ ବେପାର କରେ। ଯାବତୀୟ ପ୍ରକାର ଝିଅମାନଙ୍କର ନେକେଡ ଫଟୋ ରଖିଛି, ସେ ତ ମୋ ବେପାର କରେ। ତୁ ଚାଲି କାହିଁକି ଆମ ରୁମ୍ ଭିତରକୁ ଆଉଥିଲୁ? ଇଏ ଏ କଥା ଯଦି ରାଜଙ୍କ କାନରେ ପଡ଼ିଯିବ, ଗଲା ବିଶ୍ୱାସର ଅମୃତ ସବୁ ଡାଲେମା ପାଲଟି ଯିବ ରେ।
ଦେଖ ଲୋ ସୋନି, ଘରଟାକୁ ଭଲ ଭାବରେ ଦେଖ। ଘରଟା ବାହାରୁ କେତେ ସୁନ୍ଦର ଲାଗୁଛି, ଭିତରେ ସବୁ କଣ କାରୁକାର୍ଯ୍ୟ ନ ହେଇଥିବ, ମୁଁ ଖାଲି ସେଇ କଥା ଭାବୁଛି। ହେ ମାରି ଚାଲ ଲୋ ବାପ, କେତେ ବଡ ଘର, କେତେ ଲୋକଙ୍କ ଭିଡ। ଗଛରେ ରସି ଲଗେଇଥିଲେ କି ନଈକି ଡେଇଁ ମରିଥିଲେ କିଏ ଜାଣିଥାନ୍ତେ କହିଲେ? ଏଇଠି ମରିଲେ ଘରର ବାବୁମାନେ ତ ସବୁ ସତ୍କାର କରିବେ, ଲୋକ କେ କାନ୍ଧ ଦେବେ, ଆମ ଜୀବନ ଧନ୍ୟ ହେଇଯିବ ଲୋ ସୋନି। ଆଡୁ ଡରେଇଦବ। ପିଲାଟି ଦିନ ଘର ସହିତ ମୋର ଭାରି ଗଭୀରିଆ ସମ୍ପର୍କ।
ଏଇ ଘର,
ଏଇ ଘର କେତେ ସୁନ୍ଦର ଥିଲା।
ଏଇ ଘର,
ଏଇ ଘର। ଯାଅ, ପୁଣି ଥରେ ଘରକୁ ଆସିବା ପାଇଁ ଭଗବାନ ଗୋଟେ ବାଟ ଖୋଲିଦେଲେ।
ଏଇ ଘର,
ଏଇ ଘରକୁ। ଆଉ ରାଜବାବୁ, ବଡ଼ ବାବୁ ଘରେ ନାହାନ୍ତି?
ବଡ଼ ବୋଉ କି ଇଏ ଡାଡଙ୍କ କଥା କହିଲା ପରା।
ହଁ। ନା ନା, ବଡ଼ ବାବୁ।
ସମୟ ହେଇଗଲାଣି, ଡାଡଙ୍କ ଆସିବାର ସମୟ ହେଇଗଲାଣି। ଡାଡ ଆସିଲେ
ମୋ ଘର ଆଗରେ କୋକେଇ ରାଜ
ଡାଡ
ଘର ଆଗରେ କୋକେଇ ରଖିଛେ।
ବଡ଼ ପ୍ରଣାମ।
ଆଗରେ ଛିଡ଼ା ହେଇଛି କଣ ମଜା।
ଆଉ ବ୍ୟସ୍ତ ବଡ଼ ବାବୁ, କୋକେଇ ମୁଁ ଆଣିଛି।
କୋକେଇ ରଖିବା ସାହସ ହେଲା କି?
ଆପଣ ପୁଅ।
ମୁଁ କେତେବେଳେ କଣ କଲି? ଡାଡ, ମୋ ଘରକୁ କୁଆଡ଼େ ଯାଇନି ନା।
କଣ ଏମିତି କଥା ସେ କରୁଛି?
ମୁଁ କିଛି ଜାଣିନି।
ଆଁ?
ଟେନସନ ବଡ଼ ବାବୁ, ମୁଁ ବାଦଲ, ଇଏ ମୋ ଗେଲାମଣି ଶୁଣୁ। ଆମେ କାହିଁକି ଆସୁ, କଣ ପାଇଁ ଆସୁ, ଏକଥା ରାଜବାବୁ ପଚାରିଲେ ସେ କେମିତି କହିବେ? ରାଜବାବୁ ତ ଆମ ଏରିଆରେ ଗୋଟେ ସୁନା ପିଲା।
ପ୍ରଭୁ
ଆମେ କାହିଁକି ଆସୁ, କଣ ପାଇଁ ଆସୁ ପଚାରିବାର ଅଛି, ସାଇକି ଡାକି ପଚାରନ୍ତୁ, ସେ ସବୁ ସତ କଥା କହିଦେବେ।
ସାଇ, ସାଇ, ସାଇ ଆସିଲେ ସବୁ କଥା କହିବ। ଘର ଆଗରେ କୋକେଇ ରଖିବା ନା, ୟା ଭିତରେ କିଛି ରହସ୍ୟ ଲୁଚି ରହିଛି। ତଥାପି ସାଇ ଆସିଯାଉ।
ବାପା ମତେ ଡାକିଲେ?
ଆଉ ଗୋଟା ପ୍ରଶଂସା ସାଉଠି ଆଣୁଛି ତ ତୋତେ welcome କରିବା ପାଇଁ ଡାକିଛି। ଏ ବାଦଲ ଘର ଆଗରେ କୋକେଇ ରଖିଛି କଣ ପାଇଁ?
ବାଦଲ, ବାଦଲ କି?
ହଁ,
ମୁଁ ତାଙ୍କୁ ଜାଣିନି କି ଚିହ୍ନିନି। ମୁଁ କେମିତି ଜାଣି କାହିଁକି ଆମ ଘରେ ଆଗରେ କୋକେଇ ରଖିଛନ୍ତି?
କଣ କହିଲେ ସାଇ? ମତେ ଚିହ୍ନିନ?
ନା, ଚିହ୍ନିନି।
ମତେ ଚିହ୍ନିନ ଠିକ ଅଛି, ମୋ ଗେଲାମଣି ସୋନିକି ଚିହ୍ନିନ?
ଭଉଣୀ।
ସାଇ, ମତେ ଦେଖା କରିବାକୁ ଯାଉନ କି ଫୋନ ବି କରୁନ, କଣ ହେଇଛି ତମର? ତମେ ଯଦି ମୋ ହାତ ଛାଡ଼ିଦବ ତାହେଲେ ମୁଁ କାହାର ହେବି?
ଏଇ କେ ତମେ? ଆରେ ମୁଁ ତମକୁ ଚିହ୍ନିନି କି ଜାଣିନି, ମୋ ନାଁରେ ମିଛ କଥା କହୁଛ କାହିଁକି?
କଣ କହିଲ? ମୁଁ ମିଛ କହୁଛି? ଆମ କଲେଜ ଗାର୍ଡେନର ଗୋଲାପ ତ ମିଛ କହିବନି।
ଗୋଲାପ?
ଯୋଉ ଗୋଲାପ ଛିଣ୍ଡି ତମେ ମୋ ଗଭାରେ ଖୁସି ଦେଇଥିଲ, ଗୋଲାପ ସିନା ମଉଳି ଯାଇଛି, ହେଲେ ସ୍ମୃତି ହେଇ ମୋ ପାଖରେ ଅଛି।
ଇରେ ସାଇନ, ଇରେ ତୁ ସେ ଟୁଙ୍ଗୁରୁ ଭଳିଆ ଗୋଲାପ ଦେଇ ଭିତରେ ଭିତରେ ସଢ଼େଇ ସାରିଲୁ। ମିଛ କହୁଛି।
ଟୁଙ୍ଗୁରୁ ଭୋଳ ମୋର, ସିଏ ମୋ ପାଇଁ ଜୀବନ। ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ।
କଣ
କେବଳ ସେତିକି ନୁହେଁ ରାଜ ବାବୁ, ମୋ ସହିତ କଥା ହେବା ପାଇଁ ସାଇ ମତେ ପାର୍କକୁ ଡାକିଥିଲେ।
କଣ?
ଅନେକ ଥର, ଅନେକ ଥର ତାଙ୍କ ସହିତ ମୋ ହୋଟେଲ ଲଜକୁ ବି ଯାଇଛି।
ଇଏ ଛାଡ଼ି ନଥିବ। ଏସବୁ ମିଛ କଥା, ସବୁ ବଡ଼ ବଡ଼ କାହାଣୀ, ଏକଦମ ବିଶ୍ୱାସ ନାହିଁ। ମୁଁ ତମର କିଏ ଅପରାଧ କରିଛି? କାହିଁକି ଏଥର ତ ସବୁ ମୁଣ୍ଡରେ ଲଦି ହଉଛ? କାହିଁକି ମିଛ କଥା କହୁଛ?
କଣ ଏ ଝିଅ ମିଛ କଥା କହୁଛି?
ଏ ମିଛ କହୁଛି।
ତୁ ଆକୁ ଚିହ୍ନିନୁ କି ଜାଣିନୁ?
ଚିହ୍ନିନି ମୁଁ।
ଆଉ ତୁ ଟାଇଗର ଶ୍ରଫଟା ତ ତୋ ନାଁରେ ସେ ଝିଅଟା ମିଛ କଥା।
ଇଏ ବିଶ୍ୱାସ କର।
ସାର୍, ବିନା ମେଘରେ କୋଉଠି ବଜ୍ରପାତ ହବା ଆପଣ ଶୁଣିଛନ୍ତି? ଏ ଝିଅ କୁଆଡ଼େ ଆ କଥା ମିଛ କହୁଛି, ଏ ତାକୁ ଚିହ୍ନିନି କି ଜାଣିନି, ସୁନା ପିଲା ପଚାରିକି ବୁଝିଦେବି।
ଚିହ୍ନିନି ମୁଁ।
ଆଚ୍ଛା ମାରେ, ଭଲଟା ତମେ କୋଉଠି ପାଇଲ?
ଏଇ ଯାତ୍ରାରୁ।
ବାବାରେ, ମୋ ଆଗରେ ନାଟ ଚଲେଇଥିଲେ।
କେତେ ମାନେ ମୁଁ କହିବି, ଏମାନେ ଯାହା କହୁଛନ୍ତି ମିଛ କହୁଛନ୍ତି।
ସେମାନେ ମିଛ କହୁଛନ୍ତି।
ବିଶ୍ୱାସ କରନି, ମିଛ କହୁଛ।
ମାର ଏଟାକୁ, ମାରାମାରି ଆଠ ସତ କଥା ଆଦାୟ କର। ଯେ ବିକ୍ରମ ତାକୁ ସମାନ ଖାତିର କଲାନି, ତାକୁ ଏମିତି ମାଡ଼ ମାରିବ ଭବିଷ୍ୟତରେ ସେ ଭୁଲ କରିବା ପାଇଁ ସାହସ କରିବନି।
କାହିଁକି ଏମିତି କଲୁ?
ତୁ ବିଶ୍ୱାସ ସେ କଥା କହ।
କାହିଁକି ଏମିତି କଲୁ ନା?
ଭାଇଜାନ।
ଏମିତି ଗୋଟେ ଦିନ ଦେଖିବାକୁ ମୁଁ କେବେଠୁ ଅପେକ୍ଷା କରିଥିଲି। କୋଉ ଦିନ ଚାକରର ପୁଅଠୁ ମାଲିକର ପୁଅ ମାଡ଼ ଖାଇବ। ଆଖି ଖୋଲିଗଲା, ମନ ଶାନ୍ତି ହେଇଗଲା।
ଆମେ ଟିକେ
କାହିଁକି ମାରୁଛୁ ତାକୁ? କି ଭୁଲ କରିଛି ସେ? ବେଳ ହେଇକି ମାରୁଛୁ ତାକୁ, କଣ ପାଇଁ ମାରୁଛୁ?
କଣ କରିଛି ଏ ଟୁଙ୍ଗୁରୁ ଜାଣିନୁ?
କଣ କରିଛି?
ସୁନ୍ଦରିଆ ଝିଅ ଦେଖିକି କଲେଜ ଗାର୍ଡେନରୁ ଗୋଲାପ ଛିଡେଇକି ଦେଇଛି। ଯେମିତି ଗୋଲାପ ମରି ଯାଇଛି, ଟୁଙ୍ଗୁରୁ ଫାଙ୍କି ଦେବାକୁ ବଇଛି। ମରିବୁ ରେ ଟୁଙ୍ଗୁରୁ।
ମିଠା ଯେତିକି ଖଟା ସେତିକି, ଆଉ କ'ଣ କରିବା?
ମିଠା ବି ଆପଣ ଖାଇଛନ୍ତି?
ମିଠା ତ ଜେଲରେ ଖାଇଛି 2 ଦିନ, ଆଉ କ'ଣ।
ମୁଁ କହୁଛି ମାରି ମାରି ତାକୁ ଜୀବନରୁ ମାରିଦେ। ୟାର ପାଇଁ ତ ଡାକ୍ତର ମାନ ସମ୍ମାନ ଯାଉଛି, ଏ ଘରେ ଇଜ୍ଜତ ତଳେ ପଡୁଛି। ମାର ରାଜ, ମାର ତାକୁ।
ତୁ ମୋ ଘରର ଚାକରାଣୀ, ଚାକରାଣୀ ହେଇ ରହ। ଏଇଟା ମୋ ଘର। ମୋ ପିଲା କଣ କରିଛନ୍ତି ନ କରିଛନ୍ତି ସେ କଥା ଆମେ ବୁଝିବୁ। ଆମ ଘର କଥାରେ କଥା କହିବାକୁ ତୁ କିଏ?
ହେଲେ ମା, ଏ କଥା ସତ, ସାଇର ସେ ଝିଅ ସାଙ୍ଗରେ ପାପ ସମ୍ପର୍କ ଅଛି।
ତୋର ସାର୍ଟିଫିକେଟ ଦେବା ଦରକାର ନାହିଁ। ସାଇ କଣ ମୁଁ ଜାଣିଛି। ସାଇ ସମସ୍ତଙ୍କୁ ମିଛ କହିପାରେ, ହେଲେ ସେ ତା ମାକୁ କେବେ ମିଛ କହିବନି। କହ ସାଇ, ଏମାନେ ଯାହା କହୁଛନ୍ତି ସତ ନା ମିଛ? ଚୁପ୍ ରହିଲୁ କାହିଁକି? କହ ସାଇ, କହ।
ମିଛ ମା, ଏସବୁ ସମ୍ପୂର୍ଣ୍ଣ ମିଛ କଥା।
ଏ ମା ବସୁଧା, ତୁ ଫାଟି ଯା, ତା ଭିତରେ ମୁଁ ଫସି।
ତୁ ବସିଯା।
ଅରେ ଟୋକା, ଭଗବାନଙ୍କୁ ଟିକେ ଡର। ଏତେ ମିଛ ହେନ୍ତି ମା, ମୁଁ କହୁଛି ଏ କଥା ସତ।
ତୁ ଏପର୍ଯ୍ୟନ୍ତ ଯାଇନୁ ଏଠୁ କିରେ? ଯାଉନୁ?
ହଁ, ଯାଉଛି। ସବୁବେଳେ ମୋ ଉପରେ ରାଗୁଛୁ।
ଆହା, ସୁଧାର ମଣିଷଟା ତ।
ମଳିଲ, ତୁ ସିନା ଆଣ୍ଟିଙ୍କ ଉପରେ ରାଗିଲୁ, କିନ୍ତୁ କଥାଟା ସତ।
ହୁଁ। ତୁ କେମିତି ଜାଣିଲୁ?
ମୁଁ କେମିତି ଜାଣିଲି? କଣ ଆଣ୍ଟି ବର୍ତ୍ତମାନ ମାର୍କେଟରେ ଟ୍ରେଣ୍ଡିଂରେ ଅଛନ୍ତି, ବୁଲାବୁଲି କରୁଛନ୍ତି, ମୁଁ ଦେଖିବାକୁ।
ହଁ, ତମେ ମାନେ ଭାବିଛ ମିଛକୁ ସତ ପ୍ରମାଣିତ କରି ମୋ ସାଇକୁ ବଦନାମ କରିଦବ। ସାଇ କଣ ମୁଁ ଜାଣିଛି। କାହାର ସାର୍ଟିଫିକେଟ ମୋର ଦରକାର ନାହିଁ।
କଥା
ତୁ ଚୁପ୍ ରହ। ସାଇ,
ମା।
ତୁ ଘର ଭିତରକୁ ଯା। କଣ ହବ ନ ହବ ସେ କଥା ମୁଁ ବୁଝିବି।
ନାଇଁ,
ଆରେ,
ଏ
ମୁଁ ତାକୁ ଭିତରକୁ ଯିବାକୁ ଦେବିନି।
କଣ?
ଏଠି ବିଚାର ନସରିବା ପର୍ଯ୍ୟନ୍ତ ମୁଁ ତାକୁ ଭିତରକୁ ଯିବାକୁ ଦେବିନି।
ସରବତ ଭିତରକୁ ଯିବ।
ନାଇଁ, ନାଇଁ।
ଛାଡ଼ ତା ହାତ। ଛାଡ଼।
ତାହେଲେ ମୋ କଥା ବି ଶୁଣ। ମୁଁ ଏବେ ତାଙ୍କ ପିଲାର ମା ହବାକୁ ଯାଉଛି। ଏ ଘରେ ମତେ ଯଦି ନ୍ୟାୟ ନ ମିଳିବ, ତାହେଲେ ଏଇଠି ବଡ ଦୁର୍ଘଟଣା ଘଟିବ।
ଏଇ ଏଇ, କି ଦୁର୍ଘଟଣା ଘଟିବ ତୋର? ଆମେ କୋଉ ମଣିଷର ମଣିଷ ଯେ ଏମାନେ ଆମକୁ ନ୍ୟାୟ ଦେବେ? ପାରୁଛୁ ତ ଟ୍ରେନ ଲାଇନ ଚାଲିଯା।
ଭାଇ, ମୁଁ ଟ୍ରେନ ଲାଇନ କି ଯିବି କାହିଁକି?
ଆଉ
ସାଇ ମତେ ମ୍ୟାରେଜ ନ କଲେ ମୁଁ ଏଇଠି ସୁଇସାଇଡ କରିଦେବି। ଏବେ ଏଇ ମୁହୂର୍ତ୍ତରେ ବିଷ ଖାଇ ଏଇଠି ଶୋଇପଡିବି, ଏଇଠି ଶୋଇପଡିବି, ମୁଁ ମରିଯିବି ଭାଇ।
କଣ କଲୁ ପାଗଳି? ତୁ ବିଷ ଖାଇ ମରିଯିବୁ? ତୁ ମରିଗଲେ ମୁଁ ବଞ୍ଚିବି କେମିତି? ଚାଲ, ଏକା ସାଙ୍ଗରେ ବିଷ ଖାଇ ମରିଯିବା। ଏ ଦୁନିଆ ଦେଖୁ, ବଡ ଘରୁ ନ୍ୟାୟ ନ ପାଇ ଗରିବ ଘର ପିଲା ଦିଟା ଦୁନିଆ ଛାଡ଼ି ଚାଲିଗଲେ।
ଭାଇ,
ଏବେ ଆମେ ଆତ୍ମହତ୍ୟା କରିବା। ଆ
ଭାଇ।
ଠିଆ ହୁଅ।